ମୁଁ ଟିକେ ଜଷ୍ଟ କାମରେ ଆସିଥିଲି। ହଜବେଣ୍ଡ ବି ଯାଇଛନ୍ତି ପାଣି ନେଇକି, ଆଉ ଏବେ ଯେହେତୁ ଶ୍ରାବଣ ମାସ, ପାଣି ନେଇକି ଯାଇଛନ୍ତି। ତ ଆମେ ଏଠି ବସି ପଡ଼ୁଛୁ, ସମସ୍ତେ ଏନ୍ଜୟ କରୁଛୁ ବସିକି। ସେପଟେ ସ୍ୱାମୀ ଭାଣିଜୀ ବସିଛନ୍ତି ଆଉ ଏପଟେ ଭାଣିଜୀ, ଇଏ ଭାଣିଜୀ, ସମସ୍ତେ ପୁରା ବସିକି ଯେମିତି ଗୋଟେ ହୋଲି ଖଟି ହୁଏନି, ସେମିତି ଆମର ଗୋଟେ ହୋଲି ଖଟି ଚାଲିଛି, ମଜା ମସ୍ତି ଚାଲିଛି। ମୋର ଆକ୍ଚୁଆଲି ଗୋଟେ ଜାଗାକୁ ବି ଯିବାର ଥିଲା, ଗୋଟେ କାମ ଥିଲା, ତ ଯାଇଥିଲୁ। ଆଉ କାମ ସରିଲା ପରେ ମୁଁ ମଙ୍ଗଳବାର ଦିନ ରିଟର୍ଣ୍ଣ କରି ଆସିଥିଲି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍।
ମୋଟା ମାମା କାଢନି।
ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେ ବି ନୂଆ ଭିଡ଼ିଓ ଆସିବ, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ସମସ୍ତେ ଭରପୁର ଭାବେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ।
ମୋଟା କାଟିଦେ।
Good morning.
ଓଠ ଲାଗିଲା, ଓଠ ଲାଗିଲା। ଚାଟି ଦେ, ଚାଟି ଦେ। ପିଇସା ଓଲଟା ପଟିଆ, ତମେ ଓଲଟା ପଟିଆ ବୁଲୁଛ। ଗୋଟିଏ ପଟିଆ ବୁଲୁନ, ଦି ପଟିଆ କ'ଣ? ପାଗଳ କରିଦେବେ ଟୁଟୁ।
ଘରେ ମାନେ ଆଚାର ଅଛି ତ, ସେ ଟିକେ ମାନେ ତା ପିଇସି ହାତର ଆଚାର ଟିକେ ତାକୁ ଭଲ ଲାଗେ। ତ ସେଥିପାଇଁ ପିଇସିକୁ ଆଗରୁ ଫରମାଇଶ ଦେଇଥିଲା ମୋ ପାଇଁ ଆଚାର କରିବା ପାଇଁ। ତ ପିଇସି ଆଚାର ରେଡ଼ି କରିକି ରଖିଥିଲେ, ଏବେ ଡବାରେ ମାନେ ଜାରରେ ପୁରା ହେଉଛି, ତ ପ୍ୟାକିଂ ହେଉଛି, ତାକି ସେ ନେଇକି ଆସିବ। ଆଉ ଏଠି ପିଇସାଙ୍କ ସାଙ୍ଗରେ ମସ୍ତି ଚାଲିଛି ଛୁଆଙ୍କର।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, କରିଦେବ ଲାଇକ୍। ତ ଦେଖା ହେବ ନୂଆ ଚ୍ୟାନେଲ୍, ନୂଆ ଗୋଟେ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।